କାହା ହାତରେ ପଠେଇଲା ଯେ?
କାହା ହାତରେ ପଠେଇଛି କେଜାଣି?
ଏ ଭାଙ୍ଗିଯିବ, ଭାଙ୍ଗିଯିବ ଏଇଟା।
ଭାଗିଯିବ ଲୋ, ଭାଗିଯିବ।
ଏମିତି ବବଲ୍ସ ବାହାରିବ ଏଇଟା ଫୁଙ୍କିଲେ। ର ର ର, ଏଇଟା ଖେଳିବା, ତୁ ଖେଳି ପାରିବୁନି, ଭାଙ୍ଗିଦେବ ଯଦି ସବୁ ତୋ ଇଏ ହେଇଯିବ। ଭାଇନା ଆସିନି ବାବା?
ଭାଇନା ଆସିନାହାନ୍ତି। ମୁଁ ସେଠି ଯାଇଥିଲି ଯେଉଁଠି ଏଇଠି ଦେଖିଲା ବେଳକୁ ଭାଇନା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଆକ୍ଚୁଆଲି ଗାଁକୁ ଆସିଥିଲି, ତ ମୁଁ ଏଇଟା ଜଣେଇନି ଆପଣଙ୍କୁ। ମୁଁ ଆଗରୁ ଆସିଥିଲି ଗାଁକୁ, ତ ଆଜି ବ୍ଲଗ୍ କରୁଛି, କାହିଁକିନା ବୋଉ ଆକ୍ଚୁଆଲି ଯାଚିଥିଲା ମୋ ଝିଅ ପାଇଁ ଆମ ଗ୍ରାମ ଦେବତୀଙ୍କ ପାଖରେ ତ ଚୁଟି ପକାଇବ ବୋଲି। ତ ସେଥିପାଇଁ ଏଇଠି ଫୁଲମାଳ ସକାଳୁ ସକାଳୁ ଗୁନ୍ଥି ଦେଇଛି। କେମିତି ଲାଗୁଛି? ତ ବାବା ଆଣିଛନ୍ତି ଅଳ୍ପ ଫୁଲ, ତ ସେଥିପାଇଁ ଯେତିକି ହେଲା ବାସ୍ ସେତିକି ମୁଁ ମାଆଙ୍କ ପାଇଁ। ଆମର ମହାବୀର ଅଛନ୍ତି, ତ ଦୁଇଟା ଫୁଲମାଳ ଅଲରେଡ଼ି ମୁଁ ଗୁନ୍ଥି ସାରିଛି। ତ ଏବେ ଚୁଡ଼ା ଟିକେ ହେବ ଆଉ ଫଳ ଫୁଳି ଏମିତି ଭୋଗ କରିବି, ତାପରେ ଆମେ ଗାଁକୁ ଯିବୁ। ଏବେ ଆମେ ବୋଉ, ମୁଁ, ଝିଅ ସମସ୍ତେ ମାଆଙ୍କ ମନ୍ଦିରକୁ ପଳେଇ ଆସିଲୁ। ତ ଝିଅର ଆଜି ଚୁଟି ପଡ଼ିବ ଆଉ ଭାଇନାଙ୍କର ବି ନୀତି ଭୋଗ ଟାଇମ୍ ହେଇଥିଲା, ତ ଆମେ ପଳେଇ ଆସିଲୁଣୁ। ଭାଇନା ଏଠି ନୀତି ଭୋଗ କରୁଛନ୍ତି। ସେତେବେଳେ ଟାଇମ୍ ଯେତିକି ମୋର ମନେ ଅଛି, ଆଉ ଘରେ ଘରେ ସମସ୍ତେ ନୀତି ଭୋଗ କରିକି ଦିଅନ୍ତି। ତାପର ଟାଇମ୍ରେ ଆମର ଜଣେ ବଡ଼ ମା ନୀତି ଭୋଗ କରିକି ଦିଅନ୍ତି, କାହିଁକିନା ମା ଯେହେତୁ ସ୍ୱପ୍ନେଇ ଥିଲେ। ଆଉ ତାପରେ ମାଆଙ୍କ ମହିମା କ'ଣ ବା କହିବି। ମା ତ ମୁଁ ନିଜ ପର୍ସନାଲି ମୋ ନିଜ କଥା ମୁଁ କହିବି, ମୁଁ ଯେଉଁଠି ବି ମାଆକୁ ଡାକିଛି, ମା ମୋ ପାଖରେ ରହିଛନ୍ତି ସବୁବେଳେ ଛାଇ ହେଇକି। ତ ମା କଥା ଆଉ କ'ଣ ବା କହିବି। ବାଛିଲ ଭାଇନାଙ୍କୁ କେଉଁ ପଇସାଟା ଦେବୁ? ଭାଇନାଙ୍କୁ ତୁ କେଉଁ ପଇସାଟା ଦେବୁ? ତୋର ଆଜି କ'ଣ ହେଉଛି? କ'ଣ ହେଉଛି ଆଜି ତୋର? ଚୁଟି ପଡ଼ୁଛି, ଚୁଟି ପଡ଼ିଛି ନାଣ୍ଡି ମୁଣ୍ଡିର। ଏମିତି କ'ଣ ଅନଉଛୁ ଯେ ତୁ? କ'ଣ ଏମିତି ଅନେଇଛୁ ଯେ? କେଉଁ ପଇସାଟା ଦେବୁ ଭାଇନା? ଦେଖେଇଦେଲୁ, କେଉଁ ପଇସାଟା ଦେବୁ ଭାଇନାଙ୍କୁ? କେଉଁ ପଇସା ଦେବୁ? ଏଇ ପଇସା ନା ଏଇ ଚେଞ୍ଜ ପଇସା ଦେବୁ? କେଉଁ ପଇସା ଦେବୁ କହିଦଉନୁ। ସେଇ ପଇସା ଦେବୁ? ତୁ ବାହାର ଚାଲତା, ତୁ ବାହାରେ ଚାଲତା। କେଉଁ ପଇସା? ମୁଣ୍ଡିଆ ମାରିଦେ। ଆ ଯିବା ଆସେ ଆ ଚାଲ।
ଅଜା ପଳେଇଲେ ବା।
ଡାକୁଛି ଏ ଅଜା, ଅଜା ଖେଳଣା ନେଇକି ପଳେଇଲେ। ଏବେ ଆମେ ଭଲରେ ଭଲରେ ଘରେ ଆସି ପହଞ୍ଚିଗଲୁ। ତ ଭଣଜା ଏଠି ଖେଳୁଛନ୍ତି। ଏ ତା ଏଇ ଯୋଉ ଫ୍ରୁଟିରା ତଳରା ନଷ୍ଟ, ସେ ଯୋଉ ଜମି ଯାଏନି, ଏଟା ଯାଏ ପେପର ଇଏ ନା, ତ ଏଟା ଭଲ ନୁହଁ ସେଥିପାଇଁ। ନହେଲେ ଛୁଆଙ୍କୁ ସେମିତି ଯେ, କିନ୍ତୁ ସେ ଜାଣିଯିବ। ହଁ, ଟୁକୁଲି ଯୋଉଟା ଦେଖୁଛି ୟୁଟ୍ୟୁବ ଦେଖି।
ଅରେଞ୍ଜ ବାଲା ଯୋଉ ଏଇଟା ଦେବି, ଏଇଥିରେ ପିଇବି। ହଉ।
18 ଆଣିକି ନା ଯେ।
ହଁ,
ଦେଇଛି ନା ଏଇ ଯୋଡ଼େ ଲେସ୍ ଆଉ
କଣ ଲେସ୍ ଆଉ କଣ? କାହା ପାଇଁ? ଗେଡି କୋଉଦିନ ଆସିଥିଲେ କି?
ଏଇନେ ଗଲା ତ 18 ବେଳା ଯିବ।
ମାନେ ଇଏ ଯୋଉ 18 ଥିଲା, କଣ ପାଇଁ ହେଇଥିଲା? ଗେଡିକି ଛାଡ଼ିବାକୁ ଏ ଗେଡି।
ତମେ କୋଉଠୁ ଓହ୍ଲେଇଲ?
ଆମେ ଓହ୍ଲେଇଲୁ ଚଟେଇ ସବୁ, ସେ ବୁଲେଇକି ଆଣିଲା ଯୋଉ ରାସ୍ତା କାମ ହଉଛି।
ହଁ।
ହୁଁ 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 ଏଇ ଟେଷ୍ଟି ଟେଷ୍ଟି ଖନି। କଣ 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 ଟେଷ୍ଟି?
ଟେଷ୍ଟି କହିଦେଲୁ, ଟେଷ୍ଟି।
ଦିଦି, ହଁ, ଟେଷ୍ଟି କେମିତି?
ଟେଷ୍ଟି କେମିତି? ମତେ କହିନି, ମତେ କହିନି, ମତେ
ଟେଷ୍ଟି। ଆଜିକାଲି ଜେନେରେସନ୍ ଛୁଆଙ୍କ କଥା କ'ଣ ବା କହିବା, ତ ମୋବାଇଲ ଆଉ ଟିଭି ପାଇଁ ପାଗଳ ପୁରା ଟୋଟାଲି। ଆଉ ତ୍ରିଶୁ ତ ମାମୁଁ ଘରୁ ଆସିଲା ପରେ ଆଉ ଟୋଟାଲ୍ କାହା କଥା ମାନୁନି। ମୋ ନଣନ୍ଦଙ୍କୁ କହିଥିଲି କି ଆନିମଲ୍ସ ଆଉ ତାର ସାଉଣ୍ଡ ସବୁ ଦେଖିବା ପାଇଁ, ସେ ସେଗୁଡ଼ା ନ ଦେଖିକି ସେ କେବଳ ଦେଖିବ ମ୍ୟୁଜିକ୍ ହିଁ ଦେଖିବ, ଆଉ ତାକୁ ସ୍କିପ୍ କରିଦେଲେ କାନ୍ଦୁଛି। ବାସ୍ ଏତିକିରେ ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।